ଫ୍ରେଣ୍ଡସ୍, ଆଜି ପିଓ ଏକ୍ଜାମ୍ ଥିଲା, ପାଖାପାଖି ପ୍ରାୟତଃ ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ତ ଭଲ କରିଛନ୍ତି। କଟଅଫ୍ ହାଇ ଫାଇ ଯିବ। କଟଅଫ୍ ମ୍ୟାଥମେଟିକ୍ସ ସହଜ ଥିଲା, ଜିକେ ସହଜ ଥିଲା ଏବଂ ଏମ୍ଆଇଏଲ୍ ମଧ୍ୟ ସହଜ ଥିଲା ଏବଂ ମୋର ତ କମ୍ପ୍ୟୁଟର ନଲେଜ୍ କମ୍ ଥିଲା ଏବଂ ଇଂଲିଶରେ ଟିକେ ଦୁର୍ବଳ। ପ୍ରାୟତଃ ଆଜି କଟଅଫ୍ ହାଇ ଫାଇ ଯିବ ଏଇ ପିଓରେ। ବର୍ତ୍ତମାନ ପିଓ ଏକ୍ଜାମ୍ ଦେଇସାରିକି ବର୍ତ୍ତମାନ ଯିବା ଏଠୁ, ଭାବୁଛି ବୁଲିଦେବା ଆମେ କାଳ ଡ୍ୟାମ୍। ପାଖାପାଖି ବାରିପଦାରୁ 70 କିଲୋମିଟର ଯାତ୍ରା କରିଥିଲୁ। ଭାବୁଛି ଯିବା ପୂର୍ବରୁ କାଳ ଡ୍ୟାମ୍ ବୁଲିକି ଯିବା ଭାବୁଛି। ଆଉ ଆଜି ଆମର LRP ଦେଖା ହେଇଗଲା, ଆଉ ବହୁତ ପୁରୁଣା ବନ୍ଧୁ। ହାଇ କରିଦିଅ ମହେଶ ଟିକେ। ଏବେ ପିଲାଙ୍କର କେଇବା ଫଟୋ ରହିଛି। ଯିବା। ସୋ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କାଳ ଡ୍ୟାମ୍। କପ୍ତିପଦା ବ୍ଲକରେ କାଳ ଡ୍ୟାମ୍ ଅବସ୍ଥିତ। ଏ କାଳ ନଦୀକୁ ଏକ ବଡ଼ ପଥର ବନ୍ଧ, ମାଟି ବନ୍ଧ କରାହେଇଛି, ପାଣିକୁ ଷ୍ଟକ୍ ରଖାହେଇଛି ଏବଂ ଏ ପାଣିକୁ ଚାଷ ଜମି ପାଇଁ ଉପଯୋଗ କରାହେଉଛି। ବର୍ତ୍ତମାନ ସେ କାଳ ଡ୍ୟାମ୍ର ଏକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଆମେ, ମୋ ସାଙ୍ଗ ଇଏ ବର୍ତ୍ତମାନ ଅଛନ୍ତି ମହେଶ୍ୱର, ଯିଏ LRPରେ କାମ କରୁଥିଲେ। ଆମେ ପିଓ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ପିଓ ଏକ୍ଜାମ୍ ଦେଇକି କପ୍ତିପଦାରୁ ବର୍ତ୍ତମାନ ଆମେ ଆସୁଛୁ କାଳ ଡ୍ୟାମ୍। କିଛି ଅଳ୍ପ ସମୟର ଦୃଶ୍ୟକୁ ଆମେ ଉପଭୋଗ କରିବୁ, ତାପରେ ଘରକୁ ଫେରିଯିବୁ। ବର୍ତ୍ତମାନ ଦେଖିବା। ଗଲି ମୁଁ ତଳ ଲେୟାରକୁ, ପାଣି ଲେୟାର ପହଞ୍ଚିଲି। ବର୍ତ୍ତମାନ ଇଏ ମାଛ ଧରା ଡଙ୍ଗା। ଏଠି ଛୋଟ ଛୋଟ ଡଙ୍ଗା ରହିଛି। ଏଇ ଡ୍ୟାମ୍ରେ ମାଛ ଧରିଥାନ୍ତି ଆଉ ଏଇ ଡ୍ୟାମ୍ର ବଡ଼ ବଡ଼ ମାଛ ମଧ୍ୟ ଏଠୁ ବାରିପଦା ଯାଉଛି ମାଛ। ପ୍ରାୟତଃ ଡେଲି ମାଛ ଏଠି ଧରାହେଉଛି, ବଡ଼ ବଡ଼ ମାଛ। ଶମୀ ବୃକ୍ଷ ମଧ୍ୟ ଏଠୁ ଦେଖାଯାଉଛି। ପାଖାପାଖି ସିଧା ଗଲେ 2 କିଲୋମିଟର ପାଖାପାଖି ହେବ ଶମୀ ବୃକ୍ଷ ଦୃଶ୍ୟ। ଇଏ ହେଉଛି ଶମୀ ବୃକ୍ଷ। ଜୁମ୍ କରିଦେଉଛି, ଶମୀ ବୃକ୍ଷର ଇଏ ହେଉଛି।
ଆମେ ପୁରା ଅନ୍ୟ ଦିଗକୁ ପଳେଇ ଆସିଛୁ, ଏଣ୍ଡିଂ ପାର୍ସନ ପଳେଇ ଆସିଛୁ ଆମର ଏଇ କାଳ ଡ୍ୟାମ୍ର। ଏଠି ଏକ ଆନିକଟ ଅଛି ବୋଧେ। ହଁ, ଏଠି ଆମର ପାଣିକୁ ନିଷ୍କାସନ କରାଯାଉଛି ଏକ କେନାଲ ମାଧ୍ୟମରେ, ଯାହାକୁ ଚାଷ ଜମି ପାଇଁ ପାଣିକୁ ବିଲମାନଙ୍କୁ ଯାଉଛି। ଏ ହେଉଛି ସେଇ ସ୍ଥାନରେ ପହଞ୍ଚିଯାଇଛି ମୁଁ। ଦେଖନ୍ତୁ କେତେ ଉଚ୍ଚତାରେ ଅଛି। ଏଇଠି ସେଇ ଆନିକଟ ଦେଖନ୍ତୁ କେତେ ପ୍ରଥମ ଫାଟକ, ଯାହାଦ୍ୱାରା ପାଣିରେ ନିଷ୍କାସନ କରାଯାଉଛି। ପାଣି ମଧ୍ୟ ଛଡ଼ା ହେଉଛି, କାରଣ ବର୍ଷା ଋତୁ ପହଞ୍ଚିଯାଇଛି, ସେଥିପାଇଁ ପାଣି ଷ୍ଟକ୍ ହେବାକୁ ଲାଗୁଛି। ଅଧିକ ପାଣି ଗଲେ ଏ ଡ୍ୟାମ୍ ପାଇଁ ବିପଦ ମଧ୍ୟ ଅଛି, ସେଥିପାଇଁ ପାଣିକୁ ମଧ୍ୟ ନିଷ୍କାସନ କରାଯାଉଛି କେନାଲ ଦ୍ୱାରା। ଇଏ ହେଉଛି ସେଇ ଦୃଶ୍ୟ, କାଳ ଡ୍ୟାମ୍ର ଦୃଶ୍ୟ। ଆଉ ତ ଦେଖାଯାଉଛି ମୁଁ ସେଇ ଆମର ଶମୀ ବୃକ୍ଷର ଦୃଶ୍ୟ ଦେଖାଯାଉଛି, ପାଖଟା ପୁରା ଶମୀ ବୃକ୍ଷ କାଳ ଡ୍ୟାମ୍ରୁ। ଏଠି ମଧ୍ୟ ସେଇ କୁହୁଡ଼ି ରହୁଛି, କ୍ଲାଉଡ଼ ରହୁଛି, ଘନ କୁହୁଡ଼ି ରହୁଛି, କାରଣ ପାଖାପାଖି 2.5। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ହଁ, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ପହଞ୍ଚିଯାଇଛି ମୁଁ କାଳ ଡ୍ୟାମ୍ର ମୁଖ୍ୟ ଗେଟ୍, ଯେଉଁ ଗେଟ୍ ଦ୍ୱାରା ଆମର କାଳ ଡ୍ୟାମ୍ରୁ ନଦୀକୁ ପାଣି, କାଳ ଡ୍ୟାମ୍ ଯେଉଁଟା ନଦୀ କୁହାଯାଏ, ସେଇଠି ପାଣି ଛଡ଼ା ହେଉଛି। ଏଇଟା ମୁଖ୍ୟ ଗେଟ୍, ଗେଟ୍ ନମ୍ବର। ନିହାତି ମଳୟ ପବନ, ବର୍ଷା ଦିନେ ମଳୟ ପବନ କେଟା ଆସିବ, ହେଲେ ବି ପବନ ବହୁତ ଭଲ ଅନୁଭୂତି ଦେଉଛି, ମନକୁ ଭାବନା ନୂଆ ରାଇଜରେ ହଜାଇ ଦେଉଛି। ନିହାତି ଭାବରେ ଏକ ନିଆରା ଅନୁଭୂତି ମଧ୍ୟ ଏଠାରେ ଦେଖିବାକୁ, ଅନୁଭବ କରିବାକୁ ମିଳୁଛି ଆମର କାଳ ଡ୍ୟାମ୍ରେ। ସମୟ ବି ହେଇଗଲାନି, ଘରକୁ ବାଇକ୍ ଯିବା ନା, ଦେଖାଯାଉ। ଏହା ହେଉଥିଲା କାଳ ଡ୍ୟାମ୍ର ମୁଖ୍ୟ ଗେଟ୍। ବର୍ତ୍ତମାନ ଆମେ ସେମିତି କିଛି ଦୃଶ୍ୟ ନାହିଁ। କାଳ ଡ୍ୟାମ୍ ଯାହା ଦେଖିଲେ, ଦେଉଳି ଡ୍ୟାମ୍, ହଳଦିଆ ଡ୍ୟାମ୍ ପାଖାପାଖି, ବାଲଡିହା ଡ୍ୟାମ୍ ପାଖାପାଖି ସେ ଟାଇପ୍ର ଅଛି। ସେମିତି ଆଉ କିଛି ହେଲେ ବି ଆସିଲା ସନ୍ଧ୍ୟା ସମୟରେ କିଛି ଭଲ ଲାଗେ। ଆଉ ଏଠି ବିଶେଷତ୍ୱ ହେଲା, ବିଶେଷ କାଳ ଡ୍ୟାମ୍ର ବିଶେଷତ୍ୱ ହେଲା ଏଠି ବଡ଼ ବଡ଼ ମାଛ ଜାଲ ଦ୍ୱାରା ଧରାଯାଏ। ଡଙ୍ଗା ଅଛି ମଧ୍ୟ, ମାଛ ଧରି ସେ ମାଛ ଗୁଡ଼ାକ ବାଇଦା ମଧ୍ୟ ବାଲେଶ୍ୱର ମଧ୍ୟ ସପ୍ଲାଏ ହେଇଥାଏ। ଆର ଭଲ ମାଛ ବହୁତ ମିଠାଇ ମାଛ। ଇଏ ହେଉଛି ସେଇ ଗେଟ୍ର ପାଣି, ଦେଖନ୍ତୁ ପାଣି ଛଡ଼ାଯାଉନି, ପାଣି ବନ୍ଦ ଅଛି କାଳ ଡ୍ୟାମ୍।
ଆଜି ସମାପ୍ତି ଏଇଠି କରୁଛୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାରିପଦାକୁ ଯାତ୍ରା କରୁଛୁ। ଜୟ ଜଗନ୍ନାଥ।